ସାଙ୍ଗମାନେ ଜାଣିଛ, ଅକ୍ଟୋବର ମାସର କୁନିକଥା ପତ୍ରିକା ବଜାରକୁ ଆସିଗଲାଣି। ଏ ମାସର କୁନିକଥା ପତ୍ରିକାରେ ଅଛି ଆମମାନଙ୍କ ପାଇଁ ବହୁତ କିଛି ଜାଣିବା କଥା। ଏହା ଛଡ଼ା ଆହୁରି ଅନେକ କିଛି ଅଛି ଏ ମାସର କୁନିକଥା ପତ୍ରିକାରେ। ତେବେ ଏ ମାସର କୁନିକଥା ପତ୍ରିକାରେ କ'ଣ ସବୁ ଅଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ଅକ୍ଟୋବର ମାସର କୁନି କଥାଟି ମୋର ହସ୍ତଗତ ହୋଇଛି। ସଂକ୍ଷେପରେ ଏ ମାସର କୁନି କଥାକୁ ମୁଁ ସମୀକ୍ଷା କରିବାକୁ ଯାଉଛି। କୁନି କଥା ପତ୍ରିକାଟିର ପ୍ରଚ୍ଛଦ ପଟରେ ଯେଉଁ ଶକ୍ତିମୟୀ ମାଙ୍କର ରୂପଟିଏ ରହିଛି, ତାକୁ ଦେଖିଲେ ମନ ଭରିଯାଏ। ଆଉ ତା ଛଡ଼ା ଏଇ ପତ୍ରିକାଟି ସର୍ବାଙ୍ଗ ସୁନ୍ଦର ହେଇଛି। ଏଥିରେ ଗଳ୍ପ ବିଭାଗ ଅଛି, କବିତା ବିଭାଗ ଅଛି, ପିଲାମାନଙ୍କ ପାଇଁ କୁନାକୁନିଙ୍କ ପାଠଶାଳା, ଧନ୍ଦା ଆଦି ରହିଛି ପିଲାମାନଙ୍କର ଜ୍ଞାନ ବଢ଼େଇବା ପାଇଁ। ଆଉ ତା ଛଡ଼ା ଚିତ୍ର ତାରକା ବା କଳାକାରମାନଙ୍କ ଜୀବନ କଥା ବି ଅଛି। ଏମିତି ସବୁକୁ ଦେଖିଲେ ପତ୍ରିକାଟି ସର୍ବାଙ୍ଗ ସୁନ୍ଦର ହେଇଛି। ଏଇଠି ମୁଁ କିଛି ଲେଖକ ଆଉ ଲେଖିକାଙ୍କର ଗପ ବିଷୟରେ କିଛି ସମୀକ୍ଷା କରିବାକୁ ଯାଉଛି। ଏଇ ପତ୍ରିକାଟିର ଖାଲି ଯେ ପ୍ରଚ୍ଛଦ ପଟଟି ସୁନ୍ଦର ହେଇଛି ତା ନାହିଁ, ପତ୍ରିକା ଭିତରେ ଥିବା ଯେଉଁ ଚିତ୍ର ଗୁଡ଼ିକ ସେଗୁଡ଼ିକ ମଧ୍ୟ ସୁନ୍ଦର ହେଇଛି। ଯାହା ମୁଁ କହିବି, ଏହା ନିଶ୍ଚିତ ଭାବରେ ଏକ ଉନ୍ନତ ମାନର ଉତ୍କୃଷ୍ଟ ଶିଶୁ ସାହିତ୍ୟର ପତ୍ରିକା। ସମ୍ପାଦିକା ଇତି ସାମନ୍ତ ଓଡ଼ିଶାର ଘରେ ଘରେ ପଢ଼ାଯାଉଥିବା ଭାଗବତର ଦଶମ ସ୍କନ୍ଧରେ ଥିବା ଶ୍ରୀକୃଷ୍ଣଙ୍କ ଲୀଳାଚରିତ ଉପରେ ବର୍ଣ୍ଣନା କରିଛନ୍ତି ସହଜ ଆଉ ସରଳ ଭାଷାରେ, ଯାହାକି ପିଲାମାନଙ୍କ ପାଇଁ ସୁଖପାଠ୍ୟ ଏବଂ ସେମାନେ ସହଜରେ ଏଇ ସରଳ ଭାଷାର ଏ ଲେଖାଟିକୁ ଗ୍ରହଣ କରିପାରିବେ, ଯାହାକି ଆଜିର ପିଲାମାନଙ୍କ ପାଇଁ ଧର୍ମ ଭାବନା ଏବଂ ଚେତନା ଜାଗ୍ରତ କରିବ। ଏଥିରୁ ସେ ଯେଉଁ ପ୍ରଥମରେ ଯେଉଁ ଶ୍ଲୋକଟି ଦିଆଯାଇଛି, ନାରାୟଣ ନମସ୍କୃତ୍ୟଂ ନରଞ୍ଚୈବ ନରୋତ୍ତମ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଯେଉଁ ନାରାୟଣ ନମସ୍କୃତ୍ୟଂ, ଆମର ଭାରତୀୟ ହିନ୍ଦୁମାନଙ୍କର ଗୋଟିଏ ପଦ୍ଧତି ଅଛି ବା ଗୋଟିଏ ଚଳଣି ଅଛି, ପରମ୍ପରା ଅଛି, ଯାହାକି ପ୍ରଥମେ ଆଗେ ନମସ୍କାର କରିବ। ସେଥିପାଇଁ ଭଗବାନଙ୍କୁ ନମସ୍କାର କରିବା ଠାରୁ ଭାଗବତର ଆରମ୍ଭ। ଆଚ୍ଛା, ସେହିପରି ପାର୍ବଣ ଅବସରରେ ପ୍ରଫୁଲ୍ଲ କୁମାର ସାହୁ ଏବଂ ଲକ୍ଷ୍ମୀକାନ୍ତ ଦଳାଇ ସେ ଯୋଡ଼ିଏ ଦେବୀଙ୍କ ଉପରେ ସୁନ୍ଦର କବିତା ବି ଲେଖିଛନ୍ତି। ସେ କବିତା ଗୁଡ଼ିକ ପଢ଼ିଲେ ସେ ସୁନ୍ଦର କବିତା ଦୁଇଟି ମହାମାୟାଙ୍କୁ ବି ନିବେଦନ କରିଛନ୍ତି। ଆଉ ତା ଛଡ଼ା ସମୟ ଉପଯୋଗୀ କବିତା ଏ ଯୋଡ଼ିକାଙ୍କ ହେଇଛି, କାହିଁକି ନା ଏସବୁ ଯେତେବେଳେ ପାର୍ବଣ ଅବସରରେ ଲେଖା ହେଇଛି, ଏଟା ସମୟ ଉପଯୋଗୀ। ସେ ମହାମାୟାଙ୍କୁ ତାଙ୍କର କବିତା ଦୁଇଟି ଅର୍ପଣ କରିଛନ୍ତି। ତାପରେ ନନ୍ଦକିଶୋର ସିଂ, ସେ ଜଣେ ବରିଷ୍ଠ ଲେଖକ ଏବଂ ଅଭିଜ୍ଞ ଲେଖକ। ସେ ଗୋଟିଏ ରଘୁ ନାୟକ ବୋଲିକି ଜଣେ ସଂଗ୍ରାମୀଙ୍କ ଜୀବନ ଉପରେ ଲେଖିଛନ୍ତି। ସେ ଯେଉଁ ଗପଟି ବି ଲେଖିଛନ୍ତି, ସେ ପିଲାମାନେ ଦେଶ ପ୍ରେମ ବିଷୟରେ କିଛି ବି ତାଙ୍କୁ ଖୋରାକ ଯୋଗାଉଛି ବା ସେମାନେ ପ୍ରେରିତ ଅନୁପ୍ରେରିତ ହେଉଛନ୍ତି। ଆଉ ରାଧାନାଥ ରଥ, ସିଏ ଗୋଟିଏ ଶିଶୁ ଗଳ୍ପ ଲେଖିଛନ୍ତି, ସେ ଯେଉଁଠି ହେଉଛି ସମାଜର ଏକ ବାସ୍ତବ ଚିତ୍ର। ଭାଇ ଭଉଣୀ ଯୋଡ଼ିଏ, ମା ଛେଉଣ୍ଡିଆ ପିଲା, ମା ବାପା ନାହାନ୍ତି ତାଙ୍କର। ସେମାନେ ବଡ଼ ଦୁଃଖ ଦୁର୍ଦ୍ଦଶାରେ କାଳ ଅତିପାତ କରୁଛନ୍ତି। ଭାଇ ବୁଝୁଛି ଭଉଣୀର ମନ କଥା, ଭଉଣୀ ବୁଝୁଛି ଭାଇର ମନ କଥା। ତାଙ୍କ ଭିତରେ ଅଖଣ୍ଡ ସ୍ନେହ ମମତା ରହିଛି। ତାପରେ ସେମାନଙ୍କର ମନେ ପଡ଼ିଯାଇଛି ଯେ ଏମିତି ବି ଅନେକ ଲୋକଙ୍କର ଜୀବନ ପ୍ରଥମେ ବଡ଼ ଦୁଃଖ ଦୁର୍ଦ୍ଦଶାରେ କଟିଥାଏ, କିନ୍ତୁ ସେମାନେ ବି ଭଲ ମଣିଷ ହେଇପାରିଥାନ୍ତି। ବାସ୍ତବିକ ଗପଟି ବଡ଼ ସୁଖପାଠ୍ୟ ହେଇଛି ଆଉ ପ୍ରେରଣାଦାୟକ ବି ହେଇଛି। କୃତ୍ତିବାସ ନାୟକଙ୍କ ସାଧୁତାର ପୁରସ୍କାର, ଇଏ ମଧ୍ୟ ଗୋଟିଏ ସୁନ୍ଦର ନୀତି ଗଳ୍ପ। ଏ ଗଳ୍ପଟିରେ ନିଷ୍କାମ କର୍ମ ଏବଂ ପରୋପକାର କରିବାକୁ ଶିକ୍ଷା ଦିଆଯାଇଛି। ଗୀତାରେ ବି ଏଇ କଥା ଅଛି ଯେ କର୍ମ କରେ କିନ୍ତୁ ଫଳ ଆଶା ରଖେନି, ଏଇଟା ନିଷ୍କାମ କର୍ମ। ଆଉ କର୍ମ ଯଦି ସୁନ୍ଦର ହୁଏ, ସେ ବି କର୍ମଯୋଗ୍ୟ ହେଇଯାଏ। କୃତ୍ତିବାସ ନାୟକଙ୍କର ଏଇ ଗଳ୍ପଟି ପ୍ରକୃତରେ ପିଲାମାନଙ୍କ ପାଇଁ ପ୍ରେରଣାଦାୟକ। ତାପରେ ହେଉଛି ଇତି ସାମନ୍ତଙ୍କର ରଜା ଝିଅ କଥା। ଆମେମାନେ ଯେତେବେଳେ ଆମ ସମୟରେ ଥିଲା, ଆମେମାନେ ବି ଜାଣିଛୁ ସେ କଥା। ଯେତେବେଳେ ପିଲାମାନେ ଯେତେବେଳେ ନ ଶୁଅନ୍ତି କି ଭଲ ଭାବରେ ନ ଖାଆନ୍ତି, ମା ମାନେ ସେତେବେଳେ କ'ଣ କରନ୍ତି ନା, ରଜା ପୁଅ ରଜା ଝିଅ, ପକ୍ଷୀରାଜ ଘୋଡ଼ା ଆଉ ପରୀ କଥା, ଆଉ ନାନା ବାଇଆ ଗୀତ, ଏସବୁ ଗାଇକିରି ବା ଏସବୁ ଗପ କହିକି ପିଲାମାନଙ୍କୁ ମନେଇଥାନ୍ତି। ଇଏ ହେଉଛି ସେଇ ଇତି ସାମନ୍ତଙ୍କର ଇଏ ଗପଟି ହେଉଛି ରଜା ଝିଅ ଗପଟି। ଗପଟି ଚମତ୍କାର ହେଇଛି। ସୁରସାନ୍ତ ଗପଟି ବଂଶୀଧର ଖୁଣ୍ଟିଆ ଲେଖିଛନ୍ତି, ସୁନ୍ଦର ଗପଟିଏ। ଏଠି ଜଣେ ବୟସ୍କ ବ୍ୟକ୍ତି କେମିତି ପିଲାମାନଙ୍କୁ ସବୁ ଭଲ ଭଲ ଉପଦେଶପୂର୍ଣ୍ଣ କଥା କହୁଛନ୍ତି ଏକଥା ଅଛି। ଆଉ ସେ କେମିତି ଜଗନ୍ନାଥ ଦର୍ଶନ କରିବାକୁ ଯାଇକି ଜଣେ ନିରାଶ୍ରୟ ମା ଝିଅଙ୍କୁ ରକ୍ଷା କରିଛନ୍ତି, ସେଇଟା ସେ କଥା ବି ବର୍ଣ୍ଣନା କରିଛନ୍ତି। ଆଉ ନାଁଟି ତାର ମମତା ନିଝାର ଅଲି ଦାମନୀ, ସୁନ୍ଦର ଗପଟିଏ କରିଛନ୍ତି। ଯୋଡ଼ିଏ ଝିଅଙ୍କ ଭିତରେ କିପରି ସେଇ ଯେଉଁ ସଲମା ଆଉ ଗୋଟିଏ ହିନ୍ଦୁ ଝିଅଟିଏ, ତା ନାଁ ହେଉଛି ମମତା, ଏ ଦୁଇ ଜଣଙ୍କର ଘନିଷ୍ଠ ବନ୍ଧୁତା ଉପରେ ବେଶ ଭଲ ପ୍ରାଣସ୍ପର୍ଶୀ ଲେଖାଟି ହେଇଛି। ଆଉ ଜଣଙ୍କ ପାଇଁ ଜଣେ କେତେ ତ୍ୟାଗ କରିଛି, ମୁଣ୍ଡର ବାଳ ଆଦିକି ଲଣ୍ଡା ହେଇ ପଡ଼ିଛି ସେ। ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ବରିଷ୍ଠ ଏବଂ ସୁସାହିତ୍ୟିକ, ତାଙ୍କର ବହୁତ ଭଲ ନାଁ ଅଛି। ସେ ବଡ଼ ବଡ଼ ଲେଖକ ଲେଖା ଲେଖନ୍ତି, ବଡ଼ମାନଙ୍କ ପାଇଁ ବହୁତ ସୁନ୍ଦର ଗପ ଲେଖନ୍ତି, ଉପନ୍ୟାସ ଗଳ୍ପ ବହି ଅଛି। କିନ୍ତୁ ପିଲାଙ୍କ ପାଇଁ ବି ତାଙ୍କର ମନ ବହୁତ ବ୍ୟାକୁଳ ହୁଏ। ସେ ପିଲାମାନଙ୍କ ପାଇଁ ବି କିଛି ଲେଖିଛନ୍ତି, ସେ ଲେଖିବାକୁ ଭଲ ପାଆନ୍ତି। ମାଇକେଲ ଫାରାଡେ, ସେ ହେଉଛନ୍ତି ବିଦ୍ୟୁତ ଯୁଗର ପିତା। ସେ କେମିତି ତାଙ୍କର ଜୀବନ କାହାଣୀଟି ସୁନ୍ଦର ଭାବରେ ସେ ଦେଇଛନ୍ତି, ଯିଏକି ବିଦ୍ୟୁତକୁ ପ୍ରଥମେ ଉତ୍ପାଦନ କରିଥିଲେ ବା ଆବିଷ୍କାର କରିଥିଲେ ପ୍ରଥମେ, ସେ ହେଉଛନ୍ତି ମାଇକେଲ ଫାରାଡେ। କେମିତି ସେ ଅତି ଦୁଃଖରେ ଥାଇକି ବି ଜଣେ ବଡ଼ ବୈଜ୍ଞାନିକ ହେଇପାରିଲେ, ସେ ବିଷୟ ଶାନ୍ତନୁ କୁମାର ଆଚାର୍ଯ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେବିକା ରାଣୀ, ଅମିତାଭ ଖିଲାର, ଏଇଟା ହେଉଛି କ'ଣ ଗୋଟିଏ ସୁନ୍ଦର ବିଭାଗ ଇଏ ରଖିଛନ୍ତି, ଯିଏକି କଳାକାର ଏବଂ କ୍ରୀଡ଼ାବିତ୍ ମାନଙ୍କର ଜୀବନ ଉପରେ ଆଲୋଚନା କରାଯାଇଛି। ଏଇଟା ରଖିଛନ୍ତି ଯେଉଁଟା ଅନ୍ୟାନ୍ୟ ପତ୍ରିକା ମାନଙ୍କ ଠାରୁ ଟିକେ ଭିନ୍ନ ଦୃଷ୍ଟିକୋଣର ହେଇଛି। ମୋତେ ସେଇଥିପାଇଁ ଭଲ ଲାଗେ, କାହିଁକିନା ଆମେ ସବୁ ପିଲାଦିନେ ବହୁତ ଫିଲ୍ମ ଦେଖୁଥିଲୁ ବି। ସେଠି ଦେବିକା ରାଣୀ ଜଣେ ହେଉଛନ୍ତି, ସେ ହେଉଛନ୍ତି ଜଣେ ପୁରାତନ ଅଭିନେତ୍ରୀ ଆଉ କୁଶଳୀ ଅଭିନେତ୍ରୀ ଥିଲେ। ତାଙ୍କର ଜୀବନ କାହାଣୀଟି ସୁନ୍ଦର ଭାବରେ ଲେଖିଛନ୍ତି। ସୁନ୍ଦର ଏ ଗପଟି ବି ଭଲ ହେଇଛି, ଜୀବନୀଟି ଭଲ ହେଇଛି। ତାପରେ କିଶନ ଲାଲ, ଇଏ ହେଉଛନ୍ତି ହକି ଖେଳର ଇଏ ଜଣେ ବଡ଼ କ୍ରୀଡ଼ାବିତ୍, ତାଙ୍କ ଉପରେ ବି ଲେଖା ହେଇଛି। କିଛି ଜାଣିବା କଥା ପିଲାମାନଙ୍କ ପାଇଁ କିଛି ଜାଣିବା କଥା ବି ସେ ବିଭାଗ ସବୁ ରହିଛି। କହିଛି ଆଗରୁ କୁନାକୁନିଙ୍କ ପାଠଶାଳା, ଧନ୍ଦା ଆଉ ଶବ୍ଦ ଜ୍ଞାନ ବଢ଼ାଇବା ପାଇଁ ବହୁତ କିଛି ଅଛି ବି ୟା ଭିତରେ। ତେଣୁ ଏ ସବୁକୁ ଦେଖିକି ଯଦି ଆମେ ଆଲୋଚନା କରିବା, କୁନିକଥା ବହିଟି ସର୍ବାଙ୍ଗ ସୁନ୍ଦର ହେଇଛି, ନୂଆ ନୂଆ ପ୍ରକାର ବିଭାଗମାନ ଖୋଲିଛି ଏବଂ ପିଲାମାନେ ୟାକୁ ପଢ଼ିବା ପାଇଁ ଖୁବ୍ ଆଗ୍ରହୀ ହେବେ। ଇଏ ଗୋଟିଏ ଉତ୍କୃଷ୍ଟ ଏବଂ ଉଚ୍ଚ ମାନର ପତ୍ରିକା ବୋଲି ମୁଁ ସ୍ୱୀକାର କରୁଛି।
ଦେଖିଲ ତ ସାଙ୍ଗମାନେ, ଏ ମାସର କୁନିକଥା ପତ୍ରିକାରେ କେତେ ସାରା ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନ କରି ଚାଲ କୁନିକଥା ପତ୍ରିକା କିଣିବା ଆଉ ପଢିବା।